ରତନ ଟାଟା ବିଜନେସ୍ ଟାଇକୁନ୍, ତାଙ୍କର ନିଧନ ପରେ ଅନେକ ବ୍ୟକ୍ତି ବିଶେଷ ତାଙ୍କର ଶେଷ ଦର୍ଶନ ପାଇଁ ମଧ୍ୟ ଆସୁଛନ୍ତି ଏବଂ ସିଧା ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛୁ ଯେ ଶେଷ ଯାତ୍ରା ପାଇଁ ପ୍ରସ୍ତୁତ କରାଯାଉଛି ବର୍ତ୍ତମାନ ସମୟରେ। ତେବେ ରତନ ଟାଟା ଯେଉଁଭଳି ଭାବରେ ଜଣେ ଜଣାଶୁଣା ବିଜନେସମ୍ୟାନ୍ ଏବଂ କେବଳ ବ୍ୟବସାୟ କ୍ଷେତ୍ର ନୁହଁ, ଯଦି ଆମେ ଦେଖିବା ତେବେ ସମାଜ ପାଇଁ ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଅନେକ ବ୍ୟକ୍ତି ବିଶେଷ, ବିଭିନ୍ନ ବୟସ ବର୍ଗର ଲୋକ। ମୁମ୍ବାଇରେ ମଧ୍ୟ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ରତନ ଟାଟାଙ୍କ ମୃତ୍ୟୁ ପରେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଦିନିକିଆ ଶୋକ ମଧ୍ୟ ପାଳନ କରାଯାଇଛି। କିନ୍ତୁ ଏସବୁ ଭିତରେ ଶେଷ ସମ୍ମାନ ଜଣାଯାଉଛି ରତନ ଟାଟାଙ୍କୁ, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଲୋକ ଏବଂ ଆଉ କିଛି ସମୟ ପରେ ଶେଷ ଯାତ୍ରାରେ ବାହାରିଯିବେ ରତନ ଟାଟା। ଅନେକ ବ୍ୟକ୍ତି ବିଶେଷ ଆସି ପହଞ୍ଚିଥିଲେ ଏବଂ ବିଭିନ୍ନ ମହଲରେ ଶୋକର ଛାୟା। ତେବେ କିଛି ଦିନ ପୂର୍ବରୁ ହିଁ ତାଙ୍କର ଗୋଟିଏ ପୋଷ୍ଟ ମଧ୍ୟ ଆସିଥିଲା ଯେ ଯେତେବେଳେ ତାଙ୍କୁ ହସ୍ପିଟାଲ ନେବା କଥା ସାମ୍ନାକୁ ଆସିଥିଲା, ସେ ଠିକ୍ଠାକ୍ ଥିବା କଥା ମଧ୍ୟ ଆସିଥିଲା। କିନ୍ତୁ ଗତକାଲି ରାତିରେ ଏ ଦୁଃଖଦ ଖବର ଆସି ପହଞ୍ଚିଥିଲା ଯେ ବିଜନେସ୍ ଟାଇକୁନ୍ ଯାହାକୁ କୁହାଯାଏ ରତନ ଟାଟା, ତାଙ୍କର ପରଲୋକ ହୋଇଯାଇଛି ଏବଂ ଏହାପରେ ବିଭିନ୍ନ ମହଲରେ ଶୋକର ଛାୟା। ଆପଣ ଦେଖୁଥିବେ ଯେ ସୋସିଆଲ ମିଡିଆରେ ମଧ୍ୟ ଅନେକ ପୋଷ୍ଟ, ସାଧାରଣ ବ୍ୟକ୍ତି ହୁଅନ୍ତୁ ବା ଜଣାଶୁଣା ବ୍ୟକ୍ତି ହୁଅନ୍ତୁ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ ଏବଂ ଗୋଟିଏ ରତନ ଟାଟାଙ୍କ ଭଳି ବ୍ୟକ୍ତିତ୍ୱ ଯେତେବେଳେ ଏ ଦୁନିଆରେ ଆଉ ନାହାନ୍ତି ଏ ଖବର ଆସିଲା, ସେ ସମୟରେ ଅନେକ ମହଲରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଆଉ ବର୍ତ୍ତମାନ ସମୟରେ ଆପଣ ମୁମ୍ବାଇରୁ ଏ ସିଧା ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ତାଙ୍କର ଶେଷକୃତ୍ୟ ପାଇଁ ପ୍ରସ୍ତୁତି କରାଯାଉଛି ଏବଂ ବିଭିନ୍ନ ଲୋକମାନେ ବିଭିନ୍ନ ମତ ଦେଇଛନ୍ତି ଯେ ସେ ହେଉଛନ୍ତି ଭାରତର ଅମୂଲ୍ୟ ରତ୍ନ ଏବଂ ରତ୍ନ ହରାଇଛି ଭାରତ। ବିଭିନ୍ନ ବ୍ୟକ୍ତିବିଶେଷ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏହାକୁ ନେଇକି ଏବଂ କିଏ କହିଛି ଯେ ତାଙ୍କ ପରି ହୃଦୟବାନ ବ୍ୟକ୍ତିତ୍ୱ ଏବେ ମିଳିବା ବହୁତ କଷ୍ଟ। ଆପଣ ଅନେକ ସମୟରେ ଦେଖିଥିବେ ରତନ ଟାଟା ତାଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ରହିଥିଲା ନାନୋ, ଯେଉଁ କାରକୁ ନେଇକି ବହୁତ ଚର୍ଚ୍ଚା ରହିଥିଲା, ମଧ୍ୟବିତ୍ତଙ୍କ ଆର୍ଥିକ ଅବସ୍ଥାକୁ ଦୃଷ୍ଟିରେ ରଖି ସେ ଏଭଳି ଗୋଟିଏ କାରର ପରିକଳ୍ପନା କରିଥିଲେ। କେବଳ ସେତିକି ନୁହେଁ, ଟାଟା କ୍ୟାନ୍ସର ହସ୍ପିଟାଲ ମଧ୍ୟ ରହିଛି। ତ ବିଭିନ୍ନ କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ର ହେଉ, ବିଭିନ୍ନ କ୍ଷେତ୍ରରେ ରତନ ଟାଟାଙ୍କର ଅନେକ ଅବଦାନ ରହିଛି ଏବଂ ଆଜି ତାଙ୍କର ମୃତ୍ୟୁ ପରେ ତାଙ୍କୁ ସମସ୍ତେ ଝୁରୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବ୍ୟକ୍ତିବିଶେଷ। ଶେଷ ଯାତ୍ରାରେ ରତନ ଟାଟା ଆଉ କିଛି ସମୟର ଅପେକ୍ଷା। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ମୁମ୍ବାଇରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ତେବେ ପୁରା ଯଦି ଦେଖିବା ରତନ ଟାଟାଙ୍କୁ ନେଇକି ବର୍ତ୍ତମାନ ସମୟରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି, ରତ୍ନ ହରାଇଛି ଭାରତ। ତ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ସମସ୍ତେ ନିଜ ନିଜର ପ୍ରତିକ୍ରିୟା, କିଏ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ତ କିଏ ନିଜର ମାନେ ଆସିକି ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଏଠାରେ ଜଣାଉଛନ୍ତି। ତ ମୁମ୍ବାଇରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ତେବେ ଗତକାଲି ରାତିରେ ଯେତେବେଳେ ଏ ଖବର ଆସିଲା ଯେ ରତନ ଟାଟା ଆଉ ନାହାନ୍ତି, ଇଏ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଥିଲା ଏବଂ ରତନ ଟାଟାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବିଭିନ୍ନ ବୟସ ବର୍ଗର ସମସ୍ତେ ଆସି ପହଞ୍ଚିଛନ୍ତି, ସମସ୍ତେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। 86 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ଯେତେବେଳେ ଖବର ଆସିଲା, ରାତିରେ ହିଁ ଏଇ ଖବର ସାମ୍ନାକୁ ଆସିଥିଲା ଯେ ଆଉ ନାହାନ୍ତି ରତନ ଟାଟା। ଅନେକ ବ୍ୟକ୍ତି ବିଶେଷ ତାକୁ ଯେମିତି ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ମୁମ୍ବାଇରେ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ଦିନିକିଆ ଶୋକ ମଧ୍ୟ ପାଳନ କରାଯାଇଛି। ତେବେ ଅନ୍ତିମ ଯାତ୍ରାରେ ରତନ ଟାଟା, ରତ୍ନଙ୍କ ଶେଷ ଯାତ୍ରା, ଭାରତ ହରାଇଛି ତାର ରତ୍ନ। ରତନ ଟାଟାଙ୍କ ଅନ୍ତିମ ଯାତ୍ରାର ଇଏ ସିଧାସଳଖ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଯେ ଗାଡ଼ିଟିକୁ କେମିତି ସଜ୍ଜିତ କରାଯାଇଛି, ଯେଉଁଥିରେ କି ରତନ ଟାଟାଙ୍କ ମର ଶରୀର ରହିଛି ଏବଂ ଶେଷ ଯାତ୍ରାରେ ବାହାରି ଯିବେ ରତନ ଟାଟା, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଚିତ୍ର ଆପଣ ଦେଖୁଥିବେ ଯେ କେମିତି ରତନ ଟାଟାଙ୍କ ଭାଇ ଯିଏ ରହିଛନ୍ତି ତାଙ୍କୁ ସେ ମଧ୍ୟ ଏ ଖବର ପାଇବା ପରେ ସେ ମଧ୍ୟ ତାଙ୍କ ଶେଷ ଦର୍ଶନ ପାଇଁ ଆସିଥିଲେ। ଯେଉଁମାନେ ବି ତାଙ୍କ ଆଖପାଖରେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ସମସ୍ତେ ତାଙ୍କର ଶେଷ ଦର୍ଶନ ପାଇଁ ଆସିଛନ୍ତି। କିଏ ପୋଷ୍ଟ କରୁଛନ୍ତି, ଯେଉଁମାନେ ରତନ ଟାଟାଙ୍କ ସହିତ ମିଶିଛନ୍ତି ବ୍ୟକ୍ତିଗତ ଭାବରେ ସେମାନେ ମଧ୍ୟ ତାଙ୍କର ଅନୁଭୂତି ବଖାଣୁଛନ୍ତି, କିଏ ପ୍ରତିକ୍ରିୟା ରଖୁଛନ୍ତି ତ କିଏ ସୋସିଆଲ ମିଡିଆରେ ମଧ୍ୟ ନିଜର ପୋଷ୍ଟ ମାଧ୍ୟମରେ ତାଙ୍କ କଥା ରଖୁଛନ୍ତି। ତ ଆଉ କିଛି ସମୟ ପରେ ଶେଷ ଯାତ୍ରାରେ ବାହାରି ଯିବେ ରତନ ଟାଟା, ଯାହା ସିଧା ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ।
ରତନ ଟାଟାଙ୍କ ଶେଷ ଯାତ୍ରା ଏବଂ ବର୍ତ୍ତମାନ ସେଇ ପ୍ରସ୍ତୁତି ମଧ୍ୟ କରାଯାଉଛି, ଯାହାକି ଗାଡ଼ିକୁ ମଧ୍ୟ ସଜାଯାଇଛି।
हाँ, तो एंटरटेनमेंट से कांटेक्ट रहते।
ଅନେକ ବ୍ୟକ୍ତି ଏବେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, କିଏ ଫୁଲ ତୋଡ଼ା ଦେଇ ଶ୍ରଦ୍ଧାଞ୍ଜଳି ଦେଉଛି। ତ ସମସ୍ତେ ଆମେ ଯେମିତି କହୁଥିଲୁ ବିଭିନ୍ନ ବୟସ ବର୍ଗର ସମସ୍ତେ ଆସିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି।
अरे, काय स्टाईल मारतोय का ना, काढ ना। तो एक तो सफेद कपड़ा आला तिचे।
सीन बघितला काय?
हाँ।
सीन बघितला काय?
नहीं।
नेव्हीवाले आले.
हाँ।
त्यांना हे कर, त्यांच्या हस्ते कर.
हाँ।
त्यांना बोलावलं, तिकडे या तुम्ही.
ତ ବର୍ତ୍ତମାନ ସମୟରେ ଶେଷ ଯାତ୍ରାରେ ବାହାରି ଯାଇଛନ୍ତି ରତନ ଟାଟା। ଆପଣ ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏଇ ଗାଡ଼ିରେ ହିଁ ରତନ ଟାଟାଙ୍କ ମରଶରୀର ଯାଉଛି ଏବଂ ରତନ ଟାଟାଙ୍କୁ ବର୍ତ୍ତମାନ ସମୟରେ ଶେଷ ଯାତ୍ରାରେ ନିଆଯାଉଛି। ବିଜନେସ୍ ଦୁନିଆର ଯେଉଁ କୁହାଯାଏ ବେତାଜ ବାଦଶାହ, ସେ ହେଉଛନ୍ତି ରତନ ଟାଟା। ତାଙ୍କର ଏଭଳି ଅନେକ କାମ ରହିଛି, ଯେଉଁ କଥା ଆମେ କହୁଥିଲେ ଯେ କେବଳ ବ୍ୟବସାୟ ନୁହଁ, ଯଦି ଆପଣ ଦେଖିବେ ସାମାଜିକ କାର୍ଯ୍ୟରେ ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହନ୍ତୁ ବା ଗୋଟେ ମଧ୍ୟବିତ୍ତ ପରିବାର, ସବୁଠୁ ଚର୍ଚ୍ଚାରେ ରତନ ଟାଟାଙ୍କର ରହିଥିଲା ନାନୋ କାର୍। କାରଣ ଗୋଟେ ମଧ୍ୟବିତ୍ତ ପରିବାରର ଯେଉଁ ଆର୍ଥିକ ସ୍ଥିତି ଆଉ ତା ଭିତରେ କାର୍ ଚଢ଼ିବାର ଯେଉଁ ସ୍ୱପ୍ନ, ସେ ଦୁଇଟି ଜିନିଷକୁ ସେ ଅନୁଭବ କରିପାରିଥିଲେ ଏବଂ ନିଜସ୍ୱ ଅନୁଭୂତିରେ ସିଏ ନାନୋ କାର୍ର ପରିକଳ୍ପନା କରିଥିଲେ। ତ ତାହା ହେଉଛି ତାଙ୍କ ସବୁଠୁ ଚର୍ଚ୍ଚାର ବିଷୟ ରହିଥିଲା ରତନ ଟାଟାଙ୍କର ସେତେବେଳେ ନାନୋ କାର୍, କାରଣ ସିଏ ଏଭଳି ଗୋଟିଏ ପରିକଳ୍ପନା କରିଥିଲେ। ସମସ୍ତଙ୍କ ଯେଉଁ କୁହାଯାଏ ସବୁ ଗରିବଠୁ ଆରମ୍ଭ କରି ଧନୀ ହୁଅନ୍ତୁ, ସମସ୍ତଙ୍କର ସ୍ଥିତିକୁ ସେ ଦେଖିପାରୁଥିଲେ ବା ବୁଝିପାରୁଥିଲେ। ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ରତନ ଟାଟାଙ୍କ ନିଧନ ସମସ୍ତଙ୍କୁ ଗୋଟିଏ ପ୍ରକାର ମାନେ ଯେଉଁ କ'ଣ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଯେ ଅଚାନକ ଏଭଳି ଗୋଟିଏ ଖବର ଆସିଲା, ଯେତେବେଳେ କି 2-3 ଦିନ ପୂର୍ବରୁ ହିଁ ତାଙ୍କର ପୋଷ୍ଟ ଆସିଥିଲା, ସେ ହସ୍ପିଟାଲକୁ ଯାଇଥିଲେ ଏବଂ ଠିକ୍ଠାକ୍ ଅଛନ୍ତି ଏଭଳି ଗୋଟିଏ ପୋଷ୍ଟ ଆସିଥିଲା। ତ ସମସ୍ତେ ଆଶ୍ୱସ୍ତ ହେଇଥିଲେ ଯେ ଯାହା ହଉ ରତନ ଟାଟା ଦେହ କିଛି ଅସୁସ୍ଥତା ଥିଲା, ଯାଇଥିଲେ ହସ୍ପିଟାଲ, କିନ୍ତୁ ବର୍ତ୍ତମାନ ସମୟରେ ଭଲ ଅଛନ୍ତି। ହେଲେ କିଏ ଜାଣିଥିଲା ଯେ ଆଉ 2 ଦିନ ପରେ ଏଭଳି ଗୋଟିଏ ଦୁଃଖଦ ଖବର ଆସିବ। ଏବଂ ଗତକାଲି ରାତିରେ ଯେତେବେଳେ ଏ ଖବର ସାମ୍ନାକୁ ଆସିଲା ଯେ ଭାରତ ତାର ରତ୍ନ ହରାଇଛି, ଆଉ ନାହାନ୍ତି ରତନ ଟାଟା, ଏବଂ ଏହାପରେ ସମସ୍ତଙ୍କ ଭିତରେ ଗୋଟିଏ ଶୋକର ଛାୟା ବିଭିନ୍ନ ମହଲରେ ଖେଳିଯାଇଛି। ସମସ୍ତେ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି। ତ ଆଜି ବି ଆପଣ ଦେଖିବେ ତାଙ୍କର ଗୋଟିଏ ଗୋଟିଏ କଥା ସମସ୍ତେ ଆଜି ବି ମନେ ରଖନ୍ତି। ବିଭିନ୍ନ ସମୟରେ ସେ କହିଥିବା ବିଭିନ୍ନ କଥାକୁ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରାଯାଏ ଯେ ସେ ଯେତେବେଳେ ଜୀବନ ସମ୍ପର୍କରେ କିଛି ତାଙ୍କର ମତ ଦେଇଥାନ୍ତି ବା କେମିତି ସେ ଏତେ ସଫଳ ହେଲେ, କେମିତି ଆଗକୁ ଆସିଲେ। ତ ଏଭଳି ଗୋଟିଏ କଥା ଯେତେବେଳେ ସାମ୍ନାକୁ ଆସେ, ଅନେକ ମାନେ ତାଙ୍କୁ ସେଥିପାଇଁ ମଧ୍ୟ ଭଲ ପାଆନ୍ତି, ତାଙ୍କ କାର୍ଯ୍ୟ ପାଇଁ ହେଉ। ତେବେ ଏସବୁ ଭିତରେ ଦୁଃଖଦ କଥା ଯେ ଶେଷ ଯାତ୍ରାରେ ବାହାରି ଯାଇଛନ୍ତି ରତନ ଟାଟା, ଅନ୍ତିମ ଯାତ୍ରାରେ ରତନ ଟାଟା। ଆପଣ ବର୍ତ୍ତମାନ ସିଧାସଳଖ ଆମେ ଆପଣଙ୍କୁ ମୁମ୍ବାଇରୁ ଏ ଚିତ୍ର ଦେଖାଉଛୁ ଯେ ବ୍ୟକ୍ତି ବିଶେଷ ଅନେକ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏହା ଛଡ଼ା ଯଦି ଦେଖିବା ସମସ୍ତେ ଆସିକି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଥିଲେ। ଆଉ ବର୍ତ୍ତମାନ ସମୟରେ ଏହା ଦେଖିବାକୁ ମିଳୁଛି।